ଆଜି ବିଶ୍ୱର ରାଜନୈତିକ ବ୍ୟବସ୍ଥା ଅତ୍ୟନ୍ତ ଜଟିଳ ଦେଖାଯାଉଛି। ପରିସ୍ଥିତି ଦ୍ରୁତ ଗତିରେ ବଦଳୁଛି ଏବଂ ଏହା ବିଶ୍ୱ ପାଇଁ ଏକ ପରିବର୍ତ୍ତନକାଳୀନ ସମୟ କୁହାଯାଇପାରେ। ସଂଯୁକ୍ତ ରାଷ୍ଟ୍ର ମହାଅଧିବେଶନ ଚାଲିଥିବା ମଧ୍ୟରେ ପରିବର୍ତ୍ତନର ଚିତ୍ର ସ୍ପଷ୍ଟ ଭାବରେ ଦେଖାଦେଇଛି। ଅନେକ ଦେଶର ବିବୃତି ଏହି ବାର୍ତ୍ତା ଦେଇଛି ଯେ ଏକାଧିକାର କିମ୍ବା ପ୍ରାଧାନ୍ୟର ପାରମ୍ପରିକ ଶକ୍ତି ଗଠନ ଦୁର୍ବଳ ହେଉଛି ଏବଂ ନୂତନ ଶକ୍ତି କେନ୍ଦ୍ର, ନୂତନ ମେଣ୍ଟ ଏବଂ ନୂତନ ଦୃଷ୍ଟିକୋଣ ଉଭା ହେଉଛି। ଏହାକୁ ଏହା ମଧ୍ୟ କୁହାଯାଇପାରେ ଯେ ବିଶ୍ୱରେ ଆମେରିକା ଭଳି ରାଷ୍ଟ୍ରର ପ୍ରାଧାନ୍ୟ ଏବେ ଶେଷ ପର୍ଯ୍ୟାୟରେ। ଆଉ ରାଷ୍ଟ୍ରପତି ଟ୍ରମ୍ପଙ୍କ "ମେକ୍ ଆମେରିକା ଗ୍ରେଟ୍ ଏଗେନ୍" slogan ଏହି ବିଶ୍ୱ ପରିବର୍ତ୍ତନକୁ ଆହୁରି ଦୃଢ଼ କରେ ଯେ ଆମେରିକା ଆଉ ଏକ ଶକ୍ତି ନୁହେଁ। କ'ଣ କହିଲେ ଜାତିସଂଘ ମହାସଚିବ? ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଜାତିସଂଘ ସାଧାରଣ ସଭାରେ କହିଥିଲେ ଯେ ବିଶ୍ୱ ଦ୍ରୁତ ଗତିରେ ବହୁଧ୍ରୁବୀୟ ହେଉଛି। ପ୍ରଭାବଶାଳୀ ବହୁପକ୍ଷୀୟ ସଂସ୍ଥା ବିନା ବହୁଧ୍ରୁବୀୟତା ବିଶୃଙ୍ଖଳା ସୃଷ୍ଟି କରେ। ଏହାର ଅର୍ଥ ହେଉଛି, ଯଦି ବହୁଧ୍ରୁବୀୟତା ଅଛି କିନ୍ତୁ ଏହାକୁ ନିୟନ୍ତ୍ରଣ କରୁଥିବା ବିଶ୍ୱ ପ୍ରତିଷ୍ଠାନଗୁଡ଼ିକ ଶକ୍ତିଶାଳୀ ନୁହେଁ, ତେବେ ଅରାଜକତାର ଆଶଙ୍କା ରହିଛି। ସ୍ପଷ୍ଟ ଭାବରେ ସେ ନୂତନ ଶକ୍ତି ଗଠନର ଉଦୟ ନେଇ ଚିନ୍ତିତ, କିନ୍ତୁ ସେଗୁଡ଼ିକୁ ନିୟନ୍ତ୍ରିତ, ସମାନ ଏବଂ ଅନ୍ତର୍ଭୁକ୍ତ କରିବା ନିଶ୍ଚିତ କରିବାର ଦାୟିତ୍ୱ ମଧ୍ୟ ସମାନ ଭାବରେ ମହତ୍ତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଭିନ୍ନ ପଥରେ ଅନେକ ଦେଶ। ଅନେକ ବିଶ୍ୱ ନେତା ଏକ ନୂତନ ବିଶ୍ୱ କ୍ରମ ପ୍ରତି ସଂକେତ ଦେଇଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ସାଧାରଣ ସଭାରେ ପାଲେଷ୍ଟାଇନକୁ ଏକ ରାଷ୍ଟ୍ର ଭାବରେ ମାନ୍ୟତା ଦେଇଥିଲେ। ପୂର୍ବରୁ ବ୍ରିଟେନ, କାନାଡା ଏବଂ ଅଷ୍ଟ୍ରେଲିଆ ମଧ୍ୟ ପାଲେଷ୍ଟାଇନକୁ ମାନ୍ୟତା ଦେଇଛନ୍ତି। ଅନ୍ୟ ଅନେକ ଦେଶ ମଧ୍ୟ ଏହା ଅନୁସରଣ କରିପାରନ୍ତି। ଏହି ଘଟଣା ଅସାଧାରଣ ନୁହେଁ। ଏହା ସୂଚିତ କରେ ଯେ ପାଶ୍ଚାତ୍ୟ ଦେଶଗୁଡ଼ିକ, ଯେଉଁମାନେ ଥରେ ଇସ୍ରାଏଲକୁ ସମର୍ଥନ କରୁଥିଲେ, ଏବେ ଏକ ଭିନ୍ନ ପଥ ଗ୍ରହଣ କରୁଛନ୍ତି। ବହୁଧ୍ରୁବୀୟ ବିଶ୍ୱର ଅର୍ଥ କ'ଣ? ବହୁଧ୍ରୁବୀୟ ବ୍ୟବସ୍ଥା ଅର୍ଥ ହେଉଛି ଏବେ ଶକ୍ତି ଗୋଟିଏ ମେରୁ କିମ୍ବା ଦେଶର ହାତରେ କେନ୍ଦ୍ରିତ ନୁହେଁ, ବରଂ ଚୀନ, ରୁଷିଆ, ଭାରତ, ୟୁରୋପୀୟ ସଂଘ, ଆଫ୍ରିକା ଏବଂ ଲାଟିନ ଆମେରିକା ଦେଶଗୁଡ଼ିକ ଭଳି ବହୁ କେନ୍ଦ୍ର ବିକଶିତ ହେଉଛି। ଏହି କେନ୍ଦ୍ରଗୁଡ଼ିକ ମଧ୍ୟରେ ଶକ୍ତି ବିକେନ୍ଦ୍ରୀକରଣ ହେବା ଉଚିତ, କିନ୍ତୁ ସନ୍ତୁଳନ ରକ୍ଷା କରିବା ସବୁଠୁ ଅଧିକ ଜରୁରୀ, ଯାହା ପୂର୍ବରୁ ଆମେରିକା ଭଳି ସଂଯୁକ୍ତ ରାଷ୍ଟ୍ରର କାନ୍ଧରେ ଥିଲା। ହେଲେ ଏବେ ଯୁଦ୍ଧ, ସୁରକ୍ଷା ଏବଂ ମାନବାଧିକାର ସମ୍ବନ୍ଧୀୟ ପ୍ରସ୍ତାବ ଉପରେ ଅନେକ ଗ୍ଲୋବାଲ ସାଉଥ ବା ବିକାଶଶୀଳ ଦେଶ ପଶ୍ଚିମ ଧାଡ଼ିଠାରୁ ଭିନ୍ନ ଭାବରେ ଭୋଟ ଦେଇଥିଲେ, ଯାହା ସୂଚିତ କରେ ଯେ ସେମାନେ ସେମାନଙ୍କର ରଣନୈତିକ ସ୍ୱାୟତ୍ତତାକୁ ସୁରକ୍ଷା ଦେବା ପାଇଁ ଆଗକୁ ବଢ଼ୁଛନ୍ତି। ଆଉ ଏହି ସମୟରେ ବିଶ୍ୱ ପ୍ରତିଷ୍ଠାନଗୁଡ଼ିକୁ ସୁଦୃଢ଼ କଲେ ହିଁ ଏକ ବହୁଧ୍ରୁବୀୟ ବ୍ୟବସ୍ଥା କେବଳ ସ୍ଥିର ହୋଇପାରିବ। ଜାତିସଂଘ, ବିଶ୍ୱ ବାଣିଜ୍ୟ ସଂଗଠନ ଏବଂ ଅନ୍ତର୍ଜାତୀୟ ନ୍ୟାୟ ଅଦାଲତ ନିରପେକ୍ଷ ଏବଂ ବିଶ୍ୱ ସମ୍ପ୍ରଦାୟକୁ ବୁଝାଇବାକୁ ସକ୍ଷମ ହେବା ଆବଶ୍ୟକ ଯେ ସମସ୍ତ ସମସ୍ୟାର ସମାଧାନ ଏକ ଢାଞ୍ଚା ମଧ୍ୟରେ ସମ୍ଭବ। ଯଦି ଏହି ସଂସ୍ଥାଗୁଡ଼ିକ ଦୁର୍ବଳ ହୁଏ, ତେବେ ଶକ୍ତିଶାଳୀ ଦେଶଗୁଡ଼ିକ ସେମାନଙ୍କର ପ୍ରାଧାନ୍ୟ ଫେରି ପାଇପାରିବେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.